ହ୍ୟାଲୋ ସାଙ୍ଗ, କଣ ନା, କୋଉଠୁ ଆସିଛ?
ମୋ ନାଁ ଆଦିତ୍ୟ, ମୁଁ ଭୁବନେଶ୍ୱର ଭଦ୍ରକରୁ ଆସିଛି।
ଭଦ୍ରକ। ଆରେ ବାପରେ, ପୁରା ବ୍ଲାକ୍ ଆଣ୍ଡ ୟେଲୋ କମ୍ବିନେସନ, ତାପରେ ଚଷମା, କଥା କଣ?
କଥା କିଛି ନାହିଁ, ପିନ୍ଧିବା କଥା ଆଉ କ'ଣ।
ଓକେ, କଣ କରିବାକୁ ଭଲ ପାଅ?
ବେସିକାଲି ତ ମୁଁ ଗୋଟେ ମ୍ୟୁଜିକ୍ ପ୍ରୋଗ୍ରାମର ଆଣ୍ଡ ସିଙ୍ଗର, କିନ୍ତୁ ତା ଛଡ଼ା ମୁଁ ଗୋଟେ ଭଏସ୍ ଓଭର ଆର୍ଟିଷ୍ଟ ଆଣ୍ଡ ମୁଁ ଭଲ ଲାଗେ, ସ୍କ୍ରିପ୍ଟିଂ କରିବାକୁ ବି ଭଲ ଲାଗେ ଆଣ୍ଡ ଖେଳିବାକୁ ବି ଭଲ ଲାଗେ, ସବୁ ଜିନିଷ।
ଆକ୍ଚୁଆଲି ମୁଁ ତମକୁ ହିଁ ଅପେକ୍ଷା କରିଥିଲି ସାଙ୍ଗ।
ହଁ।
ତମେ ଯୋଉ ଭଏସ ଓଭର ଆର୍ଟିଷ୍ଟ କହିଲ, ସେଇ କିଛି ଘଟଣା, ଯେହେତୁ ଆମ ଶୋର ନାଁ ହଉଛି ଟିକେ ଦୋସ୍ତି ଖୁବ ମସ୍ତି, ଆମର ଫ୍ରେଣ୍ଡସିପ ତ ଏଇଠୁ ଆରମ୍ଭ ହେଲା, କିନ୍ତୁ ମସ୍ତି ଆରମ୍ଭ ହେଇନି। ମସ୍ତିଟା ଆରମ୍ଭ କରିବା, ତମର ସେଇ ଭଏସ ଓଭର ଯୋଉ କଳାଟା ଅଛି ସେଇଥିରୁ କିଛି ଝଲକ ଦେଖିବା, ଜାଣିବା।
ଆଚ୍ଛା, ଭଏସ୍ ଓଭର ମାନେ ଭିଲାନର ନା କିଛି ସ୍ୟାଡ୍ ନା ରୋମାଣ୍ଟିକ୍ କ'ଣ?
ଭିଲାନ ହଉ, ତାପରେ ଆମେ ଆଉ ଗୋଟେ ଗୋଟେ ଦେଖିବା। ଆଗେ ଭିଲାନ।
ଶକ୍ତି ଶକ୍ତି ଶକ୍ତି, ଶକ୍ତିର କି ଶକ୍ତି ବେ! ଏ ବଡ଼ ବଡ଼ ପେଣ୍ଟା, ଏ ବଡ଼ ବଡ଼ ବାହା। ଆରେ ବୁଝରେ, ସେ କଣ ଖାଉଛି ଟିକେ ବୁଝ। ତମକୁ ସେଥିରୁ ବୁତଲେ ବୁତଲେ ଖୁଏଇମି ବେ। ମାଡ଼ ମାଇଲା ଯୋଉ ରକମର ଛାତି ବିନ୍ଧିକି ପୁରା ଫଟେଇ ଦଉଛି। ତମେ ମାନେ ଟିକେ ବି ବୁଝ, ସେଇ ସମୟ
ଚାଲି ଯାଉଛି।
ବାহ,
ଆକ୍ଚୁଆଲି ଇଏ ଥିଲା ଗୋଟେ ଡାଇଲଗ୍ସ ଥିଲା ରାଇମୋହନ ସାର୍ଙ୍କର ଆଣ୍ଡ ତାଙ୍କ କଥା ତ କେହି କହିପାରିବେନି। ଆଉ ଗୋଟେ ସୁନ୍ଦର ଡାଇଲଗ୍ ହେଉଛି ଗୋଟେ ସ୍ୟାଡ଼୍ର। ଇଏ ତ ଗଲା ସିନେମା କଥା, ଯାତ୍ରାରେ କେମିତି ହେବ ସେ।
ବିଲକୁଲ ଦେଖିଦବା
ଆଲୋ ଏ ଫୁଲ, ଧୁ ଧୁ ଖରା ବେଳେ ମୁଁ ଗାଈ ଚରଉଥିଲା ବେଳେ ମୁଁ ଭାବୁଥିଲି ତୁ କେମିତି ଭଲରେ ରହିବୁ। ହାଡ଼ ଭଙ୍ଗା ଶୀତରେ, ହାଡ଼ ଭଙ୍ଗା ଶୀତରେ କନ୍ଥା ସିଲେଇ କରୁଥିଲା ବେଳେ ମୁଁ ଭାବୁଥିଲି ତୁ କେମିତି ସେଥିରେ ଶୋଇବୁ। ହେଲେ ଆଜି ତତେ ଗୋଟେ ବଡ଼ଲୋକ ପୁଅ ମିଳିଗଲା ପରେ ତୁ ମତେ କରିଦେଲୁ ପର। ଆଲୋ ଏ ପାଗିଳି, ଯଦି ମୋ ଭଲ ପାଇବାର ଋଣ ତୁ ଏଇ ଭାବରେ ପରିଶୋଧ କରିବୁ ଜାଣିଥାନ୍ତି, ହେଲେ ଏ ପ୍ରେମିକଟା ଏତେ ପାଗଳ ହେଇଥାନ୍ତାନି ଲୋ କେବେ। ଆଜିଠୁ ମୁଁ ଯାଇ ମୋର ସେ ଗାଈମାନଙ୍କୁ କହିବି, ଆରେ ଏ ବଉଳା, ଆଲୋ ଏ ଚାନ୍ଦ, ଆରେ ଏ କୋସରା, ଆରେ ତମେ ସମସ୍ତେ ଆସି ଦେଖିଯାଅ, ତମ ମାଲିକ ଆଣି ଆଉ ତମକୁ କୁଣ୍ଡା ତୋରାଣି ଖାଇବାକୁ ଦବନି, ତମ ମାଲିକ ଆଣି ଆଉ ତମ କଥା ବୁଝିବନି। ଆରେ ଚାଲ, ଆରେ ଚାଲ, ଆମେ ସମସ୍ତେ ଆମ ଜଙ୍ଗଲକୁ ଚାଲିଯିବା। ଚାଲ, ଆମେ ସମସ୍ତେ ଜଙ୍ଗଲକୁ ଚାଲିଯିବା, ଚାଲିଯିବା ଆମେ ସମସ୍ତେ।
ସାଙ୍ଗ। ଆକ୍ଚୁଆଲି ଦମଦାର ଭଏସ ଆଣ୍ଡ ଦମଦାର ଅଭିନୟ, ମଡୁଲେସନରୁ ଜଣା ପଡିଯାଉଛି ତମେ ଗୋଟେ ଭଲ ଅଭିନେତା ହେଇପାରିବ।
ହେଲେ କ'ଣ ବାକି ତ ଖରାପ ଅଭିନୟ।
କିନ୍ତୁ ଯାହା ବି ହଉ, ଆଜିକା ଡେଟ୍ରେ ତମେ ଯୋଉ ଜାଗାରେ ଅଛ, ହୁଏତ ତମ ଭଳି ଚିନ୍ତାଧାରା, ତମ ଭଳି ସ୍ୱପ୍ନ, ତମ ଭଳି ଆଶା ବହୁତ ଲୋକ ହରେଇ ସାରିଛନ୍ତି, ଯୋଉଟାକି ତମ ପାଖରେ ଦେଖିଲି ଆଣ୍ଡ ମୁଁ ହାର୍ଟଲି କହୁଛି, ଦିନେ ନା ଦିନେ ତମେ ତମ ସ୍ୱପ୍ନକୁ ସାକାର କରିବ। କାହିଁକି ନା ତମ ଭିତରେ ସେଇ ଯୋଉ ଇଚ୍ଛାଟା ଅଛି ନା, କୋଉଠି ନା କୋଉଠି ତମକୁ ଆଜି ନହେଲେ କାଲି ତମ ସ୍ୱପ୍ନକୁ ପୁରା କରେଇବ ହିଁ କରେଇବ।
Thank you, thank you,
Thank you so much. ତମେ ଏତେ ସୁନ୍ଦର ଭାବରେ ତମେ ଅଭିନୟ କଲ ବା ସଂଳାପ କହିଲ, ଯୋଉଟାକି ଆମ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଲା। ଡେଫିନେଟଲି ମୁଁ କହିବି ମୋତେ ବି ବହୁତ ଭଲ ଲାଗିଲା ଆଣ୍ଡ ତମ ସହିତ କଥା ହେଇ ମିଶି ତମ ପାଖରୁ ଏ ଡାଇଲଗ୍ ଶୁଣି ମୁଁ ବହୁତ ଖୁସି। Thank you so much. ଯଦି ପୁଣି ଥରେ କେତେବେଳେ ସୁଯୋଗ ମିଳେ ତମ ସହିତ ଦେଖା ହେବାର, କାହିଁକି ନା ଏଇଟା ହେଉଛି ସିଦ୍ଧାର୍ଥ ଗୋଲ୍ଡ ଟିକେ ଦୋସ୍ତି ଖୁବ୍ ମସ୍ତି। ପୁଣି ଥରେ ଯଦି କେବେ ମୋତେ ସୁଯୋଗ ମିଳେ ତମ ସହିତ ଦେଖା ହେବାର, ସେଟା ମୋର ସୌଭାଗ୍ୟ ହବ ସାଙ୍ଗ, କାରଣ ଏ ସାଙ୍ଗ ଏଇଠୁ ଆରମ୍ଭ ହେଲା ବନ୍ଧୁତା ରହିବ। Thank you so much.
thank you so much.
ତମ ସହିତ କଥା ହେଇ ମୋତେ ବହୁତ ଭଲ ଲାଗିଲା।
Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।